ଦର୍ଶକ ବନ୍ଧୁ, ଗରିବ ଖଟିଖିଆ ଲୋକଙ୍କ ପାଇଁ ସରକାର କରିଛନ୍ତି ମାଳ ମାଳ ଯୋଜନା। ଠିକ୍ ସେହିଭଳି ଗରିବ ଖଟିଖିଆ ଲୋକେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦ୍ୱାରା କିପରି ବିନା ମୂଲ୍ୟରେ ଚିକିତ୍ସା ହୋଇପାରିବେ, ସେ ଯୋଜନା ଆରମ୍ଭ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଚିକିତ୍ସା ହେବାକୁ ଯାଇଥିବା ବେଳେ ଆଉ କାମରେ ଆସିଲା ନାହିଁ ସେହି ବିଜୁ ସ୍ୱାସ୍ଥ୍ୟ କାର୍ଡ। ଫଳରେ ବର୍ତ୍ତମାନ ଚିକିତ୍ସା ପାଇଁ ଅର୍ଥ ଅଭାବ ହେବାରୁ ଉଜୁଡ଼ିବାକୁ ବସିଲାଣି ସଂସାର। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 1ରେ। ଟିକେ ଭଲ କରି ଦେଖନ୍ତୁ, ଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 1ର ଦୀପକ କୁମାର ମହାନ୍ତି, ବୟସ 44 ବର୍ଷ। ପରିବାର କହିଲେ ଦୁଇ ବିଧବା ମା, ସ୍ତ୍ରୀ ଓ ବିକଳାଙ୍ଗ ଭାଇଙ୍କୁ ନେଇ ତେଲ ଲୁଣର ସଂସାର। ଆଉ ବାପା ଚାଲିଯିବା ପରେ ପରିବାର ପ୍ରତିପୋଷଣର ଭାର ନିଜ କାନ୍ଧକୁ ନେଇଥିଲେ ଦୀପକ। ଯେତେ କଷ୍ଟ ହେଲେ ବି ଯାହା ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ସୁଖେ ଦୁଃଖେ ଚଳିଯାଉଥିଲା ପରିବାର। କିନ୍ତୁ ହଠାତ୍ ଦୀପକଙ୍କ ପରିବାର ଉପରେ ଖେଳିଗଲା ଦୁଃଖର ବାଦଲ। କଷ୍ଟେ ମଷ୍ଟେ ପରିବାର ଚଳାଉଥିବା ବେଳେ ଆଜିକୁ 4 ବର୍ଷ ହେବ ଦୁଇ ଚକ୍ଷୁ ୟୁଭାଇଟିସ୍ ନାମକ ରୋଗରେ ପୀଡ଼ିତ ହୋଇ ଘରେ ବସି ରହିଛି ଘରର ଏକମାତ୍ର ଏହି ରୋଜଗାରିଆ ପୁଅ ଦୀପକ। ଗୋଟିଏ ଆଖିକୁ ଦିଶୁନଥିବା ବେଳେ ଏବେ ଆଉ ଏକ ଆଖି ଆକ୍ରାନ୍ତ। ଆଉ ଏହି ଚକ୍ଷୁ ରୋଗର ଚିକିତ୍ସା ପାଇଁ ଖର୍ଚ୍ଚ ହେଲାଣି ଲକ୍ଷାଧିକ ଟଙ୍କା। ଯାହା ଥିଲା ସବୁ ବିକି ଭାଙ୍ଗି ସାରି ଦେଇଥିବା ବେଳେ ଆଖି ଭଲ ହେବା ପାଇଁ ପାଖାପାଖି 15ଟି ଇଂଜେକସନ ନେବାକୁ ପଡ଼ିବ ବୋଲି କହିଛନ୍ତି ଡାକ୍ତର, ଯାହାର ମୂଲ୍ୟ ଗୋଟିଏ ଇଂଜେକସନକୁ 25,000 ଟଙ୍କା। ଅନ୍ୟପଟେ ସରକାରୀ ସହାୟତା କହିଲେ ମାସକୁ କେବଳ 15 କିଲୋ ଚାଉଳ, ଯାହାଫଳରେ ସରକାରୀ ସହାୟତା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ଦୀପକଙ୍କ ପତ୍ନୀଙ୍କ ସହ ପଡ଼ୋଶୀ।
4 ବର୍ଷ ହେଲାଣି ଦୁଇଟାଙ୍କ ଆଖି ଆମର ନଷ୍ଟ ହେଇଯାଇଛି। ସରକାରଙ୍କୁ ନିବେଦନ କରୁଛି, କିଛି ଆବଶ୍ୟକ ପାଇଁ ସାହାଯ୍ୟ କରନ୍ତୁ ଆମକୁ। ଯାହା ସୁନା ଗହଣା ଥିଲା, ବିଲ ବାଡ଼ି ଥିଲା, ସବୁ ବିକିକି ତାଙ୍କ ଦେହରେ ସବୁ ଲଗେଇ ଦେଇଛୁ। ଆମ ପାଖରେ କାଣିକ ଗୋଟିଏ ବି ନାହିଁ। ତେଣୁ ସରକାରଙ୍କୁ ନିବେଦନ କରୁଛି, ମୋ ସ୍ୱାମୀକୁ ଭଲ
ତାଙ୍କ ଆଖି ଖରାପ ହେଇଥିଲା। ସେ ଯାଇଥିଲେ ବି ମେଡ଼ିକାଲ, 2-3 ଥର ଗଲେଣି। ତାଙ୍କର ହେଉଛି ମେଡ଼ିକାଲ ଯେଉଁ ଇଞ୍ଜେକ୍ସନ ପିଛା ନିହାତି 20-25 ହଜାର ଟଙ୍କା ନେଉଛନ୍ତି। ତାଙ୍କୁ କେମିତି ସାହାଯ୍ୟ ଟିକେ କଲେ ଭଲ ହୁଅନ୍ତା ଠାକୁରଙ୍କ ଦୟାରୁ। ନା ମ କାହିଁ, ଆମ ଜାଣିବା ତ ସେ ମେଡ଼ିକାଲ ଯାଉଛନ୍ତି 2-3 ଥର ମାସକୁ।
ଖାଲି ସେତିକିରେ ଦୀପକଙ୍କ ଦୁଃଖ ସରିନାହିଁ। ଆଜିକୁ 4 ବର୍ଷ ହେଲା ୟୁଭାଇଟିସ୍ ରୋଗରେ ପୀଡ଼ିତ ହୋଇ ଗୋଟିଏ ଆଖିର ଦୃଷ୍ଟିଶକ୍ତି ହରାଇଥିବା ବେଳେ ଅନ୍ୟ ଆଖି ଏବେ ହୋଇଥିବାରୁ ଏହାର ଚିକିତ୍ସା ପାଇଁ ପ୍ରଥମେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ, ପରେ ପାଖରେ ଥିବା ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ନେଇ ଚିକିତ୍ସା ହେବା ପାଇଁ କଟକ ବଡ଼ ମେଡିକାଲ ଯାଇଥିଲେ ଦୀପକ। କିନ୍ତୁ ଦୁଃଖର ବିଷୟ, କାମରେ ଆସିଲା ନାହିଁ ସେହି ବିଜୁ ସ୍ୱାସ୍ଥ୍ୟ କାର୍ଡ। ଅନ୍ୟପଟେ ପାଖରେ ଯାହା ଥିଲା ସବୁ ବିକି ଭାଙ୍ଗି ସାରି ଦେଇଥିବା ବେଳେ ଡାକ୍ତର କହିଛନ୍ତି ଆଖି ଭଲ ହେବା ପାଇଁ ନେବାକୁ ପଡ଼ିବ 15ଟି ଇଞ୍ଜେକ୍ସନ, ଯେଉଁ ଇଞ୍ଜେକ୍ସନର ମୂଲ୍ୟ ଗୋଟାକୁ 25,000 ଟଙ୍କା। ଯେତେବେଳେ ପାଖରେ କିଛି ନାହିଁ, ସେତେବେଳେ ଏତେ ଗୁଡ଼ିଏ ଟଙ୍କା ଆଣିବେ କେଉଁଠୁ? ଏହା ଶୁଣି 50,000 ଟଙ୍କା ସହାୟତା ଯୋଗାଇ ଦେଇଛନ୍ତି ଦୀପକଙ୍କର ସହପାଠୀ, ଯାହାଫଳରେ ଦୁଇଟି ଇଞ୍ଜେକ୍ସନ ନେଇପାରିଛନ୍ତି ଦୀପକ। ହେଲେ ଏବେ ଆଉ ବାକି ଥିବା ଇଞ୍ଜେକ୍ସନ ନେବା ପାଇଁ ହେଲେ ଦରକାର ଲକ୍ଷ ଲକ୍ଷ ଟଙ୍କା। ଆଉ ପାଖରେ ଯେତେବେଳେ ଟଙ୍କାଟିଏ ନାହିଁ, ସେଥିପାଇଁ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି ଦୀପକ।
ଦୀପକ ମହାନ୍ତି, ସେ ଗତ 4 ବର୍ଷ ହେଲା ଚକ୍ଷୁ ରୋଗରେ ପୀଡ଼ିତ। ତାର ଗୋଟିଏ ଆଖି ପ୍ରାୟତଃ ନଷ୍ଟ ହୋଇଯାଇଥିଲା କହିଲେ ଚଳେ। ଆଉ ଗୋଟିଏ ଆଖି ପୁରା ସେଠି ତା ପ୍ରଭାବରେ ଆଉ ଗୋଟିଏ ଆଖି ପୁରା ନଷ୍ଟ ହେବାକୁ ବସିଛି, କାରଣ ସେ ଗୋଟିଏ ଇଞ୍ଜେକ୍ସନ 25,000 ନେଉଥିଲା। କିନ୍ତୁ 4 ମାସ ହେବ ଆର୍ଥିକ ଅସୁବିଧା ଯୋଗୁଁ ସେ ଇଞ୍ଜେକ୍ସନ ନେଇପାରିନି, ଯାହାଫଳରେ ସେ ଆଖିଟା ପୁରା ଇନଫେକ୍ସନ ହେଇକରି ନଷ୍ଟ ହେବାକୁ ବସିଛି। ତେଣୁ ଆମେ ସହପାଠୀ ହିସାବରେ ଆମେ କେତେ ଜଣ ବନ୍ଧୁ ତାକୁ ପାଖାପାଖି 50,000 ଟଙ୍କା ସହଯୋଗ କରୁ, ଯାହାକି ସମୁଦ୍ରକୁ ଶଙ୍ଖେ ଭଳିଆ। କାରଣ ଗୋଟିଏ ଇଞ୍ଜେକ୍ସନର ଦାମ ଯେତେବେଳେ 25,000, ସେ ଦୁଇଟି ଇଞ୍ଜେକ୍ସନର ଦାମ। ସେଥିପାଇଁ ଆମେ ସରକାରଙ୍କର ତଥା ଆମର ସମାଜର ଦୃଷ୍ଟି ଆକର୍ଷଣ କରୁଛୁ କି ତାକୁ ଏଥିପାଇଁ କିଛି ସହଯୋଗ କରାଗଲେ ସେ ତାର ଆଖି ଦୁଇଟି ଫେରି ପାଇବ। ଆମେ ବନ୍ଧୁ ହିସାବରେ ଆମ ବନ୍ଧୁକୁ ପାଇବୁ ଏବଂ ସମାଜ ବା ସରକାର ତାଙ୍କ ପ୍ରତି ଥିବା କର୍ତ୍ତବ୍ୟ ସୁଚାରୁ ରୂପେ ତୁଲେଇଲା ବୋଲି ଆମେ ଜାଣିବୁ।
ମୋର ଆଖି ୟୁଭାଇଟିସ୍ ରୋଗରେ ପୀଡ଼ିତ। ମୋର ବର୍ତ୍ତମାନ ୟୁଭାଇଟିସ୍ ହେଇକି ଗୋଟେ ଆଖି ଦେଖାଯାଉନାହିଁ, ଆଉ ବର୍ତ୍ତମାନ ମୋର ବାଁ ଆଖିକି ଆଟାକ୍ କରିଛି। ତେଣୁ ମୁଁ କଟକରେ ଟ୍ରିଟମେଣ୍ଟ ହେଉଛି, ଡକ୍ଟର ଅଗ୍ରୱାଲ I ହସ୍ପିଟାଲରେ ଆଖି ଟ୍ରିଟମେଣ୍ଟ ହେଉଛି। ଡକ୍ଟର କହିବା କଥା ଯେ ତୁମର ଇଞ୍ଜେକ୍ସନ୍ ଲାଗିବ। ସେ ଇଞ୍ଜେକ୍ସନ୍ ଯାହାର କଷ୍ଟ ରହୁଛି, ଗୋଟିଏ ଇଞ୍ଜେକ୍ସନ୍ର ଦାମ ହେଉଛି 25,000 ଟଙ୍କା। ତେଣୁ ମୋର ତ ରୋଜଗାର ନାହିଁ ଆଜ୍ଞା। ମୁଁ ହେଉଛି ସରକାରଙ୍କ ତରଫରୁ 10 କିଲୋ ଚାଉଳ ପାଉଛି। ମୋ ଉପରେ ଆଜ୍ଞା 5 ଜଣ ଡିପେଣ୍ଡେଣ୍ଟ। ମୋର ଗୋଟେ ସାନ ଭାଇ ଅଛି, ସେ ବି ପିଲାଦିନୁ ଶାରୀରିକ ବିକଳାଙ୍ଗ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ବା କେହି ସହୃଦୟ ବ୍ୟକ୍ତି ଅଛନ୍ତି, ମୋତେ ଯଦି କିଛି ସାହାଯ୍ୟ ସହାନୁଭୂତି କରନ୍ତେ, ତାହେଲେ ମୁଁ ଦୁନିଆକୁ ଦେଖିପାରନ୍ତି ଆଉ ମୋ ପରିବାର ପ୍ରତିପୋଷଣ ମୁଁ କରିପାରନ୍ତି।
ତେବେ ଯଦି କେହି ସହୃଦୟ ବ୍ୟକ୍ତି ବା ଅନୁଷ୍ଠାନ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗର ଠିକଣା ହେଉଛି Deepak Kumar Mohanty, phone number 9439590025। Bank ହେଉଛି UCO bank, branch Bhuban cinema hall road, account number 32170110035917। IFSC code ହେଉଛି UCBA0003217। MIRC code 759028526। PhonePe number 9439590025। ତେବେ ଖବର ପ୍ରସାରଣ ପରେ ଏବେ ଦେଖିବାକୁ ବାକି ରହିଲା କି ପ୍ରଶାସନ ହେଉ କି କେଉଁ ସହୃଦୟ ବ୍ୟକ୍ତି ବା ଅନୁଷ୍ଠାନ ଦୀପଙ୍କୁ କିପରି ବଢ଼ାଉଛି ସାହାଯ୍ୟର ହାତ। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା media, mobile number 8658237361, mail ID media.suchana@gmail.com, website www.suchanagroups.comରେ ମଧ୍ୟ ଯୋଗାଯୋଗ କରି ପଠାଇ ପାରିବେ ଆପଣଙ୍କ ସୂଚନା। ସୂଚନା ମିଡିଆ, ଖବରର ମାଧ୍ୟମ।